ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ ହୋଇଛି, ଜଣେ ଯବାନ ଗୁରୁତର ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ ଝାଡ଼ଖଣ୍ଡ ଜାଗୁଆର ଯବାନ ମନୋଜ ଦମାଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛୋଟ ନାଗରା ଥାନା ଅନ୍ତର୍ଗତ ବାବୁଡରା ନିକଟ ସରଣ୍ଡା ଜଙ୍ଗଲରେ ଇଏ ବିସ୍ଫୋରଣ ହୋଇଛି। ଗୁରୁତର ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଉଛି। ଗତକାଲି ସରଣ୍ଡା ଜଙ୍ଗଲରୁ 18,000 ଡିଟୋନେଟର ଜବତ କରିଥିଲେ ଝାଡ଼ଖଣ୍ଡ ଜାଗୁଆର ଏବଂ ସିଆରପିଏଫ 60 ବାଟାଲିୟନ ଯବାନ। ତେବେ ଏହାରି ଭିତରେ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି, ଯେଉଁ ସୂଚନାଟି ସାମ୍ନାକୁ ଆସୁଛି। ସର୍ଚ୍ଚ ଅପରେସନ କରାଯାଉଥିଲା ସରଣ୍ଡା ଜଙ୍ଗଲରେ, ଠିକ୍ ସେହି ସମୟରେ ଆଇଇଡି ବ୍ଲାଷ୍ଟ ହୋଇଛି, ଯେଉଁ ଘଟଣାରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଏୟାରଲିଫ୍ଟ କରାଯାଉଛି। ଗତକାଲି ଜଙ୍ଗଲରୁ 18,000 ଡିଟୋନେଟର ଜବତ କରିଛନ୍ତି ସୁରକ୍ଷାକର୍ମୀ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଇଏ ଆଇଇଡି ବିସ୍ଫୋରଣ ଘଟିଛି। ସର୍ଚ୍ଚ ଅପରେସନ କରାଯାଉଥିଲା। ସର୍ଚ୍ଚ ଅପରେସନ ସମୟରେ ହିଁ ଇଏ ଆଇଇଡି ବ୍ଲାଷ୍ଟ ହୋଇଥିବା ନେଇ ସୂଚନା ଆସୁଛି। ଜଣେ ଯବାନ ଯିଏକି ଏଥିରେ ସମ୍ପୃକ୍ତ ରହିଥିଲେ, ଅର୍ଥାତ୍ ସର୍ଚ୍ଚ ଅପରେସନରେ ସେ ନିୟୋଜିତ ଥିଲେ, ବ୍ଲାଷ୍ଟ ଫଳରେ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଉଥିବା ସୂଚନା ଆସୁଛି। ଗତକାଲି ଜଙ୍ଗଲରୁ 18,000 ଡିଟୋନେଟର ଜବତ କରିଛନ୍ତି ସୁରକ୍ଷାକର୍ମୀ। ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଗତକାଲି 18,000 ଡିଟୋନେଟର ଜବତ ହେବା ଏବଂ ଆଜି ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ଆଇଇଡି ବ୍ଲାଷ୍ଟ ହେବା, ଏଥିରେ ଜଣେ ଯବାନ ଗୁରୁତର ହେବା, କଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଏ ଯୋଉ ଘଟଣା, ଯଦି ତମାମ ଘଟଣାକୁ ଆମେ ଦେଖିବା, ତାହେଲେ ବାଙ୍କ ପଥର ଖଣି ଯୋଉ ଗତ 27 ତାରିଖରୁ ଲୁଟ୍ ହେଇଥିଲା, ତାପରେ ସର୍ଚ୍ଚ ଅପରେସନ ଯୋଉ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଟିମ୍ ଯୋଉ ରହିଛନ୍ତି ସୁରକ୍ଷା ବାହିନୀର, ସେମାନେ ସରଣ୍ଡା ଜଙ୍ଗଲରେ ଜୋରଦାର କରିଥିଲେ। ବିଶେଷ କରି ଯୋଉ ଓଡ଼ିଶା ସୀମାନ୍ତ ଅଞ୍ଚଳ ରହିଛି, ଛଟନାଗରା, ଜରେଇକେଲା, ବିଶ୍ରା ଏବଂ ଯୋଉ କେବଲାଙ୍ଗ ପୋଲିସ ଲିମିଟର ଯୋଉ ଅଣ୍ଡର ଜଙ୍ଗଲ, ସେମାନେ ଯୋଉ ତାକୁ ଜୋରଦାର କରିଥିଲେ। ତାପରେ ମଧ୍ୟ ଆମେ ଦେଖେଇଥିଲୁ କି ଏନାକୋଣ୍ଡା 2 ଯୋଉ ଅପରେସନ ସେ ମଧ୍ୟ ଚାଲିଥିଲା। ଇତିମଧ୍ୟରେ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ ବାଙ୍କ ଖଣି ନିକଟସ୍ଥ ସିଲକୁଟା ଜଙ୍ଗଲରେ ଗୋଟେ ସିଆରପିଏଫ ଯବାନ ଶହୀଦ ହେଇଥିଲେ ଏଇ ଆଇଡି ବ୍ଲାଷ୍ଟରେ। ପୁନଃ ଗତକାଲି ଅପରେସନ ବେଳେ ସେଇ ଯୋଉ ଛଟନାଗରା ଥାନା ରହିଛି, ଛଟନାଗରା ଥାନାର ବାବୁଡେରା ଅଞ୍ଚଳ, ସେଇ ଜଙ୍ଗଲ ମଧ୍ୟରେ ଯେତେବେଳେ ଅପରେସନ ଜାଗୁଆର ଟିମ୍ ଏବଂ ସିଆରପିଏଫ କରୁଥିଲେ, ସେ ସମୟରେ ଆଇଡି ବ୍ଲାଷ୍ଟ ହେଇଥିଲା, ଯାହା ଫଳରେ ଯୋଉ ମନୋଜ ଦଳାଇ କୁହାହଉଛି, ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ତାଙ୍କ ଯୋଉ ତାଙ୍କୁ ଅଣା ହେଇଥିଲା ଛଟନାଗରା ପୋଲିସ ଥାନାକୁ, ସେଠି ଏୟାରଲିଫ୍ଟ କରାଯାଇଛି ରାଞ୍ଚିକୁ। ସୌମ୍ୟା।
ନିହାତି ଭାବରେ ଏୟାରଲିଫ୍ଟ କରାଯାଇଛି ରାଞ୍ଚିକୁ, କିନ୍ତୁ ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆହୁରି ଜୋରଦାର ସର୍ଚ୍ଚ ଅପରେସନ କରାଯିବ, କାରଣ ଆଇଡି ବ୍ଲାଷ୍ଟ ଘଟିଛି, ଜଣେ ଯବାନ ଗୁରୁତର ହୋଇଛନ୍ତି। ଗତକାଲି 18,000 ଡିଟୋନେଟର ଜବତ କରିଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅବିନାଶ ଶର୍ମା। ୟାର ଭିତରେ ବଡ଼ ସୂଚନା, ଯେତେବେଳେ ସରଣ୍ଡା ଜଙ୍ଗଲରେ ଆଇଡି ବିସ୍ଫୋରଣ ଘଟିଛି ଏବଂ ସର୍ଚ୍ଚ ଅପରେସନ କରାଯାଉଥିଲା, ଠିକ୍ ସେହି ସମୟରେ ହିଁ ଏ ଆଇଡି ବ୍ଲାଷ୍ଟ ହୋଇଛି। ଗତକାଲି 18,000 ଡିଟୋନେଟର ସୁରକ୍ଷାକର୍ମୀ ଜବତ କରିଛନ୍ତି, କିନ୍ତୁ ଆଜି ଏ ଆଇଡି ବ୍ଲାଷ୍ଟ ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ଯବାନ ଏଥିରେ ଗୁରୁତର ହୋଇଛନ୍ତି, ତାଙ୍କୁ ତୁରନ୍ତ ରାଞ୍ଚିକୁ ଏୟାରଲିଫ୍ଟ କରାଯାଉଛି।